ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି, ସ୍କୁଲରେ ବର୍ତ୍ତମାନ ନିୟମ ବହୁତ କଡ଼ାକଡ଼ି ହେଇଗଲାଣି ଏବଂ ଆଜିର ଯେଉଁ ଚିଠି ମୋ ପାଖରେ ପହଞ୍ଚିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ଆପଣ ସକ୍ ହେଇଯିବେ। ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକତା ଅଛି, କାହିଁକି ନା ଏ କ୍ଷେତ୍ରରେ ଯେଉଁ ଦିଆହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି, ହୁଏତ ପିଲାମାନଙ୍କୁ ଦିଆହେଇଛି, କିନ୍ତୁ ଏଇ ଜିନିଷକୁ କଣ୍ଟ୍ରୋଲ କରିବାର ମେନ୍ ଲିଡ୍ ଭୂମିକା ହେଉଛି ଶିକ୍ଷକମାନଙ୍କର। ଏବଂ ଯଦି କିଛି ସେମିତି ଘଟଣା ଘଟୁଛି, ତାହେଲେ ଆକ୍ସନ୍ ବି ଶିକ୍ଷକମାନେ ନେବେ ଏବଂ ଯଦି ଶିକ୍ଷକମାନେ ସେ ତାକୁ ଅଟକାଇବା ବିଫଳ ହେଉଛନ୍ତି, ତାହେଲେ ଆକ୍ସନ୍ ବି ଶିକ୍ଷକମାନଙ୍କ ଉପରେ ନିଆଯିବ। ତେଣୁ ଏ ଦିଗରେ ଆମେ ଯାହା ବି ଅଛି ଅପଡେଟ୍ ଦେଖିନେବା। ଏବଂ ଆଉ ଗୋଟେ ଆପଣଙ୍କ ଦରମା ପ୍ରସଙ୍ଗ ରହିଛି, ଗ୍ରେଡ୍ ପେ ବଢ଼ାଯାଉ ନାହିଁ, ସେସବୁ ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ ଗାଇଜ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଏଣ୍ଡ ସ୍କ୍ରିନ୍ ଯାଇ ଦେଖିପାରିବେ, ଆପଣଙ୍କୁ ମିଳିଯିବ ସେ ଭିଡ଼ିଓ, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଆଗକୁ ବଢ଼ିବି, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି ବା ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଷୟରେ ବହୁତ ବଡ଼ ଅପଡେଟ୍ ଆସିସାରିଛି ଏବଂ ସେ ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ କରିସାରିଛି ଏବଂ ଆଉ ଗୋଟେ ଭିଡ଼ିଓ ଆଜି ଆପଣଙ୍କ ପାଇଁ ଆସିଯାଇଛି, ଆପଣ ଦେଖିପାରିବେ। ଏବଂ ସେଥିରେ ଆପଣଙ୍କୁ ଡିଟେଲ୍ କୁହାଯାଇଛି କ'ଣ କ'ଣ ନୂଆ ଗାଇଡ଼ଲାଇନ୍ ଅଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବ, ତାଙ୍କର ଟର୍ମିନେଟ୍ ହେଇଯିବ, ତାଙ୍କର ରହିଛି ଆପଣଙ୍କର ଦରମା, ତାଙ୍କର ଯେଉଁ ମନି ଆସୁଛି ସେଇଟା କମିଯିବ, ଅର୍ନିଂ କମିଯିବ। ସେ ବିଷୟରେ ମୁଁ କହିସାରିଛି, ଆପଣ ଦେଖିପାରିବେ। ତାର ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଅଛି, ଆପଣ ଯାଇପାରିବେ। ଓକେ, ତ ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରିବା, ବିଷୟବସ୍ତୁ ରହିଛି ଆପଣଙ୍କର ସ୍କୁଲ, ଯେଉଁ ସ୍କୁଲ ରହିଛି ସେ ସ୍କୁଲରେ ର୍ୟାଗିଂ। ଆପଣ ଦେଖୁଥିଲେ ଆଗରୁ କଲେଜ ର୍ୟାଗିଂ କଥା ଆସୁଥିଲା, engineering college ragging, medical college ragging, ଆପଣଙ୍କ ଫାର୍ମାସି କଲେଜ ର୍ୟାଗିଂ। ତାପରେ ଧୀରେ ଧୀରେ ସେଟା ଆପଣଙ୍କ ଜେନେରାଲ ଯେଉଁ +2, +3 ଯେଉଁ କଲେଜ, ବେସିକ୍ କଲେଜ ହେଲା, ସେଠିକୁ ର୍ୟାଗିଂ ଆସିଲା। ବର୍ତ୍ତମାନ ସ୍କୁଲ ଲେଭେଲକୁ ଆସିଗଲାଣି। ଆମେ ନିକଟ ଅତୀତରେ ଦେଖିଥିଲେ କିଛି ଛାତ୍ର ଜଣେ ମ୍ୟାଡ଼ାମ, ସ୍କୁଲର ମ୍ୟାଡ଼ାମକୁ ମାଡ଼ ମାରୁଥିଲେ, ଚେୟାର ଉଠେଇ ମାଡ଼ ମାରୁଥିଲେ, ବ୍ୟାଗ୍ ଫୋପାଡ଼ି ଦେଉଥିଲେ। ତ ଏଇ ସବୁ ଜିନିଷ ହେଉଛି ସ୍କୁଲରେ ଏବଂ ଆପଣମାନେ ଦଣ୍ଡମୁକ୍ତ ଅଞ୍ଚଳ ସରକାର ଘୋଷଣା କରିଛନ୍ତି, କିନ୍ତୁ ପିଲାମାନେ ତ ଦଣ୍ଡ ଦିଆଯାଉନି, ଶିକ୍ଷକମାନେ ଦଣ୍ଡ ପାଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କୁ ମେସେଜ ଅଛି, ଯେଉଁ ର୍ୟାଗିଂ ମେସେଜ, ବଡ଼ ପିଲାମାନେ, ସିନିୟର ପିଲାମାନେ ଜୁନିୟରମାନଙ୍କୁ ର୍ୟାଗିଂ କରୁଛନ୍ତି, କିଛି କୋଶ୍ଚିନ୍ ବାହାରୁଛନ୍ତି, ହଇରାଣ ହରକତ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଅବଗତ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ତାର ପ୍ରତିକାର କରିବାକୁ ପଡ଼ିବ। ତେଣୁ ଅଫିସିଆଲ ଚିଠି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଆଉ ଡେରି କରିବାନି, ଯେଉଁ ଦେଖିନେବା ଯାହା ବି ରହିଛି ଅଫିସିଆଲ ଲେଟର ଏବଂ ସେଥିରୁ ଆପଣ ଏନସିଓର ହେଇଯିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଦାୟିତ୍ୱ କ'ଣ ଅଛି।
ଆପଣ ଏଠି ଭିଡ଼ିଓଟି ଦେଖନ୍ତୁ। ଡାଇରେକ୍ଟ ଯେଉଁ ରହିଛି ଚିଠିଟି ଆପଣଙ୍କର ଡାଇରେକ୍ଟର ଅଫ୍ ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଛି। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DO ମାନଙ୍କୁ ଆସିଛି ଆପଣଙ୍କ ଲେଟରଟି। ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କ ଯେଉଁ କେସ୍ ହେଇଛି ଶ୍ରୀ ତେଜେଶ୍ୱର ପରିଡ଼ା, ଓକେ, ତ 2019ରେ ତା ରିଗାର୍ଡ଼ିଂ ଆପଣଙ୍କର ଏଇ ଯେଉଁ ନୋଟିସଟି ଆସିଛି ଆପଣଙ୍କର। ଆପଣ ତେଜେଶ୍ୱର ପରିଡ଼ା କ'ଣ କେସ୍ କରିଛି ଆମେ ଦେଖିବା। ଏହା ରହିଛି ଆପଣଙ୍କର ସେଠି ଅବଶ୍ୟ କ୍ଲିୟର ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ର୍ୟାଗିଂ ରିଗାର୍ଡ଼ିଂ, ସିନିୟର ଷ୍ଟୁଡେଣ୍ଟସ୍ଙ୍କ ର୍ୟାଗିଂ ରିଗାର୍ଡ଼ିଂ। ତ ଜୁନିୟର ଷ୍ଟୁଡେଣ୍ଟସ୍ ମାନେ are not ordered by senior students ragging। ଆପଣ ସେଟାକୁ କଣ୍ଟ୍ରୋଲ କରିବେ ଇନ୍ କେସ୍ ଅଫ୍ ଆପଣଙ୍କର ଯେଉଁ ସ୍କୁଲରେ ହେଉଛି। ଏବଂ ଓଡ଼ିଆ ମିଡ଼ିୟମ୍ ଯେତେ ସ୍କୁଲ ଅଛନ୍ତି ସମସ୍ତଙ୍କୁ ହେଇଛି, ଓଡ଼ିଆ, ଇଂଲିଶ ମିଡ଼ିୟମ୍ ସମସ୍ତ ସ୍କୁଲକୁ ହେଇଛି ନୋଟିସଟି। ଏବଂ ଆପଣଙ୍କର ଡେପୁଟି ଡାଇରେକ୍ଟର ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେଇଟା ଆପଣଙ୍କୁ ସାଇନ୍ କରିଛନ୍ତି, ସମସ୍ତଙ୍କ ସାଇନ୍ ରହିଛି ଏବଂ ଆପଣଙ୍କୁ ଚିଠିଟି ହେଇଛି। ତେବେ ଆପଣଙ୍କୁ ଏ ରିଗାର୍ଡ଼ିଂ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ସ୍କୁଲରେ ର୍ୟାଗିଂ ଯଦି ହେଉଛି, ଯଦି କମ୍ପ୍ଲେନ୍ ହେଉଛି, ଆପଣଙ୍କ ପାଇଁ ରିସ୍କ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚାଇ ଦେଲି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ତ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ଦିଆଦିଅନ୍ତୁ।